ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା। ଆଜି ଆମେ ଜାଣିବା ଶ୍ରୀ ଜଗନ୍ନାଥଙ୍କ ପୁରୀରେ ଥିବା କେତୋଟି ପ୍ରଶ୍ନ ଓ ତା'ର ଉତ୍ତର। ଏ ଭିଡ଼ିଓଟି ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ ମାରିବ। ଆଉ କେହି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଦବାଇ ରଖନ୍ତୁ। ଏ ଭିଡ଼ିଓଟି ଫୁଲରେ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚାଲ ଏବେ ଆମେ ଭିଡ଼ିଓଟି ଆରମ୍ଭ କରିବା। ଶ୍ରୀ ଜଗନ୍ନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ତା'ର ଉତ୍ତରଟି ହେଉଛି ପୁରୀ। ପୁରୀର ଅନ୍ୟ ନାମ କ'ଣ? ତା'ର ଉତ୍ତରଟି ହେଉଛି ଶ୍ରୀକ୍ଷେତ୍ର ଓ ନୀଳାଚଳ ଧାମ। ଜଗନ୍ନାଥ ଶବ୍ଦର ଅର୍ଥ କ'ଣ? ତା'ର ଉତ୍ତରଟି ହେଉଛି ଜଗତର ନାଥ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ତା'ର ଉତ୍ତରଟି ହେଉଛି ଚୋଡ଼ଗଙ୍ଗ ଦେବ। ଶ୍ରୀ ଜଗନ୍ନାଥ ମନ୍ଦିର କେବେ ନିର୍ମାଣ କରାଯାଇଥିଲା? ତା'ର ଉତ୍ତର ଦ୍ୱାଦଶ ଶତାବ୍ଦୀରେ। ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ ଶୈଳୀରେ ନିର୍ମାଣ କରାଯାଇଛି? ପଞ୍ଚରଥ ଶୈଳୀ। ଶ୍ରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? 114 ଫୁଟ 8 ଇଞ୍ଚ। ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ମନ୍ଦିରର ନାମ କ'ଣ? ଶ୍ରୀମନ୍ଦିର। ଶ୍ରୀମନ୍ଦିରର ଅନ୍ୟ ନାମ କ'ଣ? ତା'ର ଉତ୍ତରଟି ହେଉଛି ବଡ଼ ଦେଉଳ। ଜଗନ୍ନାଥ ମନ୍ଦିରର କେତୋଟି ଦ୍ୱାର ରହିଛି? ଚାରୋଗୋଟି ଦ୍ୱାର। ଜଗନ୍ନାଥ ମନ୍ଦିରର ମୁଖ୍ୟ ଦ୍ୱାରର ନାମ କ'ଣ? ତା'ର ଉତ୍ତରଟି ହେଉଛି ସିଂହଦ୍ୱାର। ସିଂହଦ୍ୱାର ମନ୍ଦିରର କେଉଁ ଦିଗରେ ଅବସ୍ଥିତ? ପୂର୍ବ ଦିଗରେ ଅବସ୍ଥିତ। ସିଂହଦ୍ୱାର ସମ୍ମୁଖରେ ଥିବା ସ୍ତମ୍ଭର ନାମ କ'ଣ? ତା'ର ଉତ୍ତରଟି ହେଉଛି ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ତା'ର ଉତ୍ତରଟି ହେଉଛି 34 ଫୁଟ। କେଉଁ ମସିହାରେ ଅରୁଣ ସ୍ତମ୍ଭକୁ ଭଗ୍ନ ଅବସ୍ଥାରେ କୋଣାର୍କରୁ ପୁରୀକୁ ଅଣାଗଲା? 1611 ମସିହାରେ। ଶ୍ରୀମନ୍ଦିର ଚାରିପଟେ ଥିବା ପାଚେରୀର ନାମ କ'ଣ? ମେଘନାଦ ପାଚେରୀ। ମେଘନାଦ ପାଚେରୀର ଉଚ୍ଚତା କେତେ? 20 ଫୁଟ। ଶ୍ରୀମନ୍ଦିରର ଅଗ୍ରଭାଗରେ ଲାଗିଥିବା ଚକ୍ରର ନାମ କ'ଣ? ନୀଳଚକ୍ର। କେତୋଟି ଧାତୁର ମିଶ୍ରଣରେ ନୀଳଚକ୍ରର ନିର୍ମାଣ କରାଯାଇଛି? 8 ଗୋଟି। ନୀଳଚକ୍ରର ପରିଧି କେତେ? ତା'ର ଉତ୍ତରଟି ହେଉଛି 34 ଫୁଟ। ନୀଳଚକ୍ରର ଆନୁମାନିକ ମୂଲ୍ୟ କେତେ? 40 କୋଟି। ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ବାନାର ନାମ କ'ଣ? ପତିତ ପାବନ। ଶ୍ରୀମନ୍ଦିରରେ କେତୋଟି ପାହାଚ ରହିଛି? 22 ଗୋଟି ପାହାଚ। ଶ୍ରୀ ଜଗନ୍ନାଥ ମନ୍ଦିରର ପୂଜାରୀଙ୍କୁ କ'ଣ କୁହାଯାଏ? ବଡ଼ ପଣ୍ଡା। ପ୍ରାତଃକାଳରେ ଶ୍ରୀ ଜଗନ୍ନାଥ ମନ୍ଦିରର ଦ୍ୱାର କିଏ ଖୋଲିଥାନ୍ତି? ସେବାୟତ। ଶ୍ରୀ ଜଗନ୍ନାଥ କେଉଁ ଆସନ ଉପରେ ବିରାଜମାନ କରନ୍ତି, ତା'ର ନାମ କ'ଣ? ରତ୍ନସିଂହାସନ ଉପବିଷ୍ଟ ମୁଖ୍ୟ ଦେବତା କିଏ? ଶ୍ରୀ ଜଗନ୍ନାଥ ଭାଇ ଶ୍ରୀ ବଳଭଦ୍ର, ଭଉଣୀ ମା ସୁଭଦ୍ରା।
ଶ୍ରୀ ଜଗନ୍ନାଥଙ୍କ ପ୍ରସାଦକୁ କ'ଣ କୁହାଯାଏ? ମହାପ୍ରସାଦ। ମହାପ୍ରସାଦ ରୂପେ ମିଳୁଥିବା ଭୋଗର ନାମ କ'ଣ? ଅଭଡ଼ା। ମହାପ୍ରସାଦ ପ୍ରସ୍ତୁତ ହେଉଥିବା ସ୍ଥାନକୁ କ'ଣ କୁହାଯାଏ? ରୋଷଘର। ପ୍ରତିଦିନ କେତେ ପ୍ରକାରର ଭୋଗ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରାଯାଏ? 56 ପ୍ରକାରର ଭୋଗ। ଶ୍ରୀ ଜଗନ୍ନାଥଙ୍କ ଭୋଗ କେଉଁ ଦେବୀଙ୍କୁ ଅର୍ପଣ କଲା ପରେ ମହାପ୍ରସାଦ ବା ଅଭଡ଼ା ପରିଣତ ହୋଇଥାଏ? ଦେବୀ ବିମଳା। ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଥିବା ମୁଖ୍ୟ ମଣ୍ଡପର ନାମ କ'ଣ? ନାଟ ମଣ୍ଡପ। ଶ୍ରୀମନ୍ଦିର ସମ୍ମୁଖରେ ଥିବା ଦାଣ୍ଡକୁ କ'ଣ କୁହାଯାଏ? ବଡ଼ଦାଣ୍ଡ। ଶ୍ରୀମନ୍ଦିର ପରିସରରେ ଥିବା ବଜାରର ନାମ କ'ଣ? ଆନନ୍ଦ ବଜାର। ଶ୍ରୀ ଜଗନ୍ନାଥ ମନ୍ଦିରରେ ଥିବା ଭଣ୍ଡାର ଗୃହର ନାମ କ'ଣ? ରତ୍ନଭଣ୍ଡାର। ଶ୍ରୀ ଜଗନ୍ନାଥ ଧାମରେ ଥିବା ମଶାଣିକୁ କ'ଣ କୁହାଯାଏ? ସ୍ୱର୍ଗଦ୍ୱାର। ଶ୍ରୀ ଜଗନ୍ନାଥଙ୍କ ବଡ଼ ପର୍ବର ନାମ କ'ଣ? ରଥଯାତ୍ରା। ପ୍ରତିବର୍ଷ କେଉଁ ମାସରେ ରଥଯାତ୍ରା ପଡ଼ିଥାଏ? ଆଷାଢ଼ ମାସରେ। ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ? ନନ୍ଦିଘୋଷ। ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ? 16 ଗୋଟି। ଶ୍ରୀ ଜଗନ୍ନାଥ ନୂତନ ଶରୀର ଧାରଣ ପର୍ବର ନାମ କ'ଣ? ନବକଳେବର। ଶ୍ରୀ ଜଗନ୍ନାଥ ନବକଳେବର କେବେ କରାଯାଏ? ଆଷାଢ଼ ମାସରେ।